ଡାଲମା ପାଟି ଚୁପ୍, ପାଟି କରିବନି। ଏ ଡାଲମା ପାଟି ନାହିଁ, ସାଇଲେଣ୍ଟ ସାଇଲେଣ୍ଟ।
ଆରେ ଭାଇ, ଆରେ ମୂର୍ଖ ପିଲା, ହେ ହେ ହେ,
କିଏ ବେ? କିଏ ବେ? ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି ଚଞ୍ଚଳ କହିଲୁ ମୁଁ ଦେଖିବା।
ପାଟି କରନା ଆଜ୍ଞା। ବାବା ନମସ୍କାର। କିଏ ବେ? ଏ ପାଟି ନାହିଁ ବେ। ମୁଁ କାହାର ଖାଉଛି ବେ?
ଖାଉନୁ।
ମୁଁ ଖାଉନି, ମୋ ବାପା ଶଳାର ମୁଁ ଖାଉଛି।
ହଁ, ଖାଉନୁ, ଖାରେ ଖାରେ।
ମୋର ବାପା ଶଳାର ମୁଁ ଖାଉଛି।
ଆରେ ପୁଅ ଖାରେ।
ତମ ଲୋକ कोई କିଛି करेगा?
कोई किसी नहीं करेगा, नहीं करेगा, नहीं करेगा, नहीं करेगा।
नहीं करेगा, ମୋ ବାପା ଶଳାର, ମୋ ବାପା ଶଳାର ମୁଁ ହାଣ୍ଡି ବି ଖାଇବି ଆଜ୍ଞା।
खा रे वो खा रे।
ତମ ଲୋକ कोई କିଛି करेगा?
ए, कोई किसी नहीं करेगा, नहीं करेगा, नहीं करेगा, नहीं करेगा।
नहीं करेगा, ମୋ ମାର ମୁଁ ଦଣ୍ଡି ଗୁଣା ବନ୍ଧା ପକେଇ ଖାଇବି। ତମ ଲୋକ कोई କିଛି करेगा? नहीं करेगा। ମୋ ମାର ମୁଁ ଦଣ୍ଡି ବିକି ଖାଇବି ଆଜ୍ଞା।
खाउनु।
ତମ ଲୋକ कोई କିଛି करेगा?
नहीं करेगा, नहीं करेगा, नहीं करेगा, नहीं करेगा।
नहीं करेगा, ଓ ମାଇ ପଡ଼, ମୋ ମାଇ ପଡ଼, ମୋ ଗାଁ। ପାଟି ନାହିଁ, ପାଟି ନାହିଁ ଆଜ୍ଞା। ଅଭାବ ପଡ଼ିଲେ, ଅଭାବ ପଡ଼ିଲେ ହାଣ୍ଡି କୁଣ୍ଡି ଦଣ୍ଡି ମୋ ମାଇକିନାର ବଡ଼ ଯୋଉ ଗା ଆଜ୍ଞା, ଖରାପ ଭାବନା ଆଜ୍ଞା।
हाँ, ए, ଆରେ ମୂର୍ଖ ପିଲା,
ମଦ ପିଇଲେ ମୁଁ ଖରାପ।
ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି ଚଞ୍ଚଳ କହ।
ମୁଁ କାଢିବି ଆଜ୍ଞା।
ହେଇ, ମୂର୍ଖ ପିଲା, କଣ କରିବୁ ରେ?
ମହାପୁରୁ କାଢିବି ଆଜ୍ଞା।
କି ତୁ କିଏ କି?
ମୁଁ ଜଣେ ଭୂତ ଆଜ୍ଞା।
ଏ ମୂର୍ଖ ପିଲା, ତୁ ଭୂତ ନା ପ୍ରେତ ନା ଚଣ୍ଡୀ ରେ?
ନାଇଁ ଆଜ୍ଞା, ଭକ୍ତ ସାଲବେଗ ଯେମିତି ଭଗବାନଙ୍କ ଭୂତ, ଦାସିଆ ବାଉରି ଜଣେ କିନ୍ତୁ ଭୂତ ଆଜ୍ଞା।
ହଁ।
ମୁଁ ସେମିତି ଜଣେ ଭୂତ ଆଜ୍ଞା।
ଏବଂ
ମାନସିକ ରଖିଛି, ବାଳ ଛାଡିଛି ଆଜ୍ଞା।
ଆରେ ମୂର୍ଖ, ଯଦି ତୁ ଜଣେ ଭଗବାନଙ୍କର ପରମ ଭକ୍ତ, ଟିକେ ଭଗବାନଙ୍କୁ ଡାକି ବୁଝିଲୁ?
ଆଜ୍ଞା। ଆଜ୍ଞା, କାଢିବି ଆଜ୍ଞା।
ଡାକି ପାରିବୁ?
ଡାକି ପାରିବି ଆଜ୍ଞା।
ଦେଖିବ, ଡାକିଲେ ପୁଅ ଦେଖିବା ଟିକେ।
ତମେ ଧର ଆଜ୍ଞା।
ମୂର୍ଖ ପିଲା, ମୁଁ କଣ ଧରିବି ରେ?
ଖରାପ ହବ ନା ଆଜ୍ଞା।
କହୁଛୁ ମତେ ଧର ବୋଲି?
ନାଇଁ ଆଜ୍ଞା, ମୋର ଗଳାଟାକୁ ତମର ସ୍କେଲଟା ମିଶିବାକୁ ପଡିବ ନା ଆଜ୍ଞା।
ଆଉ ସେମିତି କହୁନୁ, ମତେ ଧର ବୋଲି କହୁଛୁ ଡାଇରେକ୍ଟ।
ନହେଲେ ଏତେ ଲୋକ ମୋର ବାପା ଭାଇ ସମସ୍ତେ ବଇଚଟି ଆଜ୍ଞା।
ଏଇ ଦେଖିବା, ଡାକିଲେ ଦେଖିବା, ଧରୁଛି।
ଭଲ ଲାଗିବ ଆଜ୍ଞା। କିନ୍ ଧର ଆଜ୍ଞା।
ହଉ ଧରିଲି।
ତାକୁ ଧରଛ, ଆହୁରି ତଳକୁ, ଆହୁରି ତଳକୁ, ଆହୁରି ତଳକୁ, ଆହୁରି ତଳକୁ, ଆହୁରି ତଳକୁ, ବେଶୀ ତଳକୁ ଧର ଆଜ୍ଞା। ନାଇଁ ଆଜ୍ଞା, ଏଇଟା ଭଲ ଲାଗିବନି ଆଜ୍ଞା, ଏଇଟା ଭଲ ଲାଗିବନି, ଏଇଟା ପାଡ଼ିଲେ ସାଉଣ୍ଡ ହଉଛି ଆଜ୍ଞା।
ଏ
ଏଇଟା ପାଡ଼ିଲେ ସାଉଣ୍ଡ ହଉଛି।
ତୁ ଯେତିକି ତଳକୁ କହୁଛୁ ମୁଁ ସେତିକି ତଳକୁ ଧରୁଛି।
ଆଉ ଟିକେ ଉପରେ ଧର ଆଜ୍ଞା।
ଆଉ ଟିକେ ଉପରେ ଧରି ଦେଖେ।
ଆହୁରି ଉପରେ ଧର ଆଜ୍ଞା, ଆହୁରି ଉପରେ ଧର ଆଜ୍ଞା। କଣ ଆଜ୍ଞା, ନା ଥିବା ମାଷ୍ଟର ସଞ୍ଜୟ ମାଷ୍ଟର ବୋଲେ ଆମର ଓଡ଼ିଶାର ଫେମସ। ତମେ ଖାଲି ଅଣ୍ଡାଳି ହଉଛ, ଧରି ପାରୁନ। ଏଇଟାକୁ ଧରୁନ।
କବିଲା।
ନାଇଁ ଆଜ୍ଞା, ଏଇଟାକୁ ସେଇଟାକୁ।
ଏଇଟା ରେ।
ଧର ଆଜ୍ଞା।
ସେମିତି କହୁନୁ।
ଧର ଆଜ୍ଞା। ହଁ, ସେ କଳା ପାଖରେ ଧର, ମନେ ଧର ଆଜ୍ଞା।
ହଁ।
କାଲି ଆଜ୍ଞା।
ଆରେ ଆରେ ଆରେ।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିନେଇ ଡାକୁଛି ଆରେ ଆରେ, ମତେ ରାମ ଡାକୁଛି ଆରେ, ମତେ ଦେଶୀ ଡାକିଲାନି ଆରେ।
ଭକ୍ତ ବୋଲି କହିଲୁ, ଆରେ ଭଗବାନ ଗୁଡାକ ବୋଲି କହୁଛୁ କଣ? ଗିଲାସ, ବିୟର, ରମ୍, ହୁଇସ୍କି ତା କଣ ରେ?
ମୁଁ କେତେ ଦିନ ବଞ୍ଚିବି ଆଜ୍ଞା?
ଚୁପ୍।
ଅଳ୍ପ ଦିନ ବଞ୍ଚିବି ଆଜ୍ଞା।
ହଁ।
କିନ୍ତୁ ଯାହା ପାଇଁ ମୁଁ ଆଜି ଏ ଗୋଡ଼ ଥର ଥର କରୁଛି, ଯାହା ପାଇଁ ମୁଁ ଠିଆ ହେଇଛି, ତା ନ ନା ଗାଇଲେ ମତେ କଣ ମୂଲ୍ୟ ମିଳିବ ଆଜ୍ଞା?
ଆରେ ମୂର୍ଖ ପିଲା।
ଆ ପାଇଁ ରଖିଛି ଆଜ୍ଞା।
ଆରେ କଣ ରଖିଛୁ?
ଆ ପାଇଁ ରଖିଛି ଆଜ୍ଞା। କାଢିବି ଆଜ୍ଞା।
ହଁ।
ଏ ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ମୋର ହଉନି ଝାଡ଼ା। ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ଗୁଡ଼ିଆ ଧୀରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହଉନି ନିଦ। ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ଧୀରେ ଧୁଆ, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଆରେ ମୂର୍ଖ ପିଲା, ଏ ଚଣ୍ଡାଳ ପିଲା, ଭଗବାନ ଗୁଡାକ ବୋଲେ ହଁ ଦିନର ପିଆଜି ରାତିର ବରା, ତା ତୋର ଭଗବାନ ଗୁଡାକ କିରେ ମୂର୍ଖ ପିଲା?
ସେଟା ନଥିଲା ଆଜ୍ଞା, ବାନ୍ତି ହେଇଯିବ ଆଜ୍ଞା।
ଏ ଆରେ ମୂର୍ଖ ପିଲା,
ଆଜ୍ଞା। ଯିଏ କୋଣ କାଟୁଛି, ମଦ ପିଉଛି, ସିଏ ଜାଣିବ ଆଜ୍ଞା।
ହଁ, ଆରେ
ଯିଏ ଅଭ୍ୟାସ କରିଦେଇଛି ଆଜ୍ଞା, ଗୋଟେ କୋଡ଼ା ନ ଫିଟେଇଲା ଆଗ ରାତିରେ ତାକୁ ନିଦ ହବନି ଆଜ୍ଞା।
ହଁ, ସତ କିରେ?
ରାତି 4ଟା ହଉ ଘଣ୍ଟା ହଉ କପଟ ବାଡ଼କୁ ବାଧ୍ୟ ଆଜ୍ଞା।
ତୁ ତାଠୁ ବଳକା।
ନହେଲେ ରାତି ନିଦ ହବନି ଆଜ୍ଞା।
ହଁ।
ମୁଁ ତ ଆଉ କିଛି ଅଛି କି ଆଜ୍ଞା?
ହଁ।
ମୋର ଗୋଟେ ସାଇଡ ଆଉ ଖାଲି
ମୂର୍ଖ ପିଲା, ଦେହରେ ତୋର ହାଲ ନାହିଁ, ଆହୁରି ମଦ ପିଉଛି କି ନଷ୍ଟ ହେଇଯିବ ମୂର୍ଖ ପିଲା, ଚଣ୍ଡାଳ ପିଲା।
ନାଇଁ ଆଜ୍ଞା, ଏ ସଂସାରରେ ବଞ୍ଚିବାକୁ ମୁଁ ଚାହୁଁନି ଆଜ୍ଞା।
ଆଉ
ଜଲ୍ଦି ମାପୁରୁ କାଢି ମରିଯିବାକୁ ଚାହୁଁଛି ଆଜ୍ଞା।
ଏ ଆରେ ମୂର୍ଖ ପିଲା, ଏ ଏ ଏ
ଜଲ୍ଦି ମାପୁରୁ କାଢି ଆଜ୍ଞା। କାଢୁଛି ଆଜ୍ଞା। ଟିକେ କଛଡ଼ା ମାତରା ମାପୁରୁ।
ଆରେ ମୂର୍ଖ ପିଲା, ଆରେ କଛା ମାରିଦେଲେ କଣ ଭଗବାନ ପଳେଇ ଆସିନା କଣ ବାବା?
ଆଜ୍ଞା। ନାଇଁ ଆଜ୍ଞା।
ହଁ।
ଏ ମାପୁରୁ କାଢୁ କାଢୁ ଆଣ୍ଠୁ ଆଣ୍ଠେଇକି କାଢିବି ନା ଆଜ୍ଞା? ମୁଁ ଦି ପ୍ରକାର କାଟୁଛି ଆଜ୍ଞା।
କେମିତି?
ଆଣ୍ଠେଇକି ଗୋଟେ, ଶୋଇକି ଗୋଟେ ଆଜ୍ଞା।
ତୋ ଇଚ୍ଛା, ତୁ ଯେମିତି କରୁଛୁ କୁଆଡେ?
ମୁଁ କାଟୁଛି ଆଜ୍ଞା, କାଢି ଆଜ୍ଞା।
କାଢେ।
ହେଲେ ଆଜ୍ଞା, ବାପା କାଢି ନା ମା କାଢି ଆଜ୍ଞା?
ସେଟା ତୋ ଇଚ୍ଛା, ପିଲାମାନଙ୍କ ଇଚ୍ଛା।
ପିଲେ କାହାକୁ କାଢିଆ? ଆକୁ ତାକୁ ମାପୁରୁ ଅଛି କି ହେଲେ? ଆରେ କଲେ କହିବ ବାପା ମାପୁରୁ, ଦୁଇଲେ ବାପା ମାପୁରୁ, ନହେଲେ ମା ମାପୁରୁ କହିବ। ଆକୁ କାଢେ ତାକୁ କାଢେ ହେଲେ ମୋର ବଳ ଥିଆରେ ପଡିବ ତ ବାପ। ନାଇଁ, ଏ ହୁଗୁଲା କହୁଛି ବାପା କାଢଲେ ଆଜ୍ଞା।
ହଉ, ଯଦି ସିଏ ବାପାଙ୍କୁ ଇଚ୍ଛା କରୁଛି, ଟିକେ ବାପାଙ୍କୁ ଡାକେ।
କାଢିବି ଆଜ୍ଞା।
ଡାକେ, ତୋ ଇଚ୍ଛା ବାପା।
କାଢୁଛି ଆଜ୍ଞା।
ଡାକେ।
ଏ ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତରା ଦେଖିବି, ମୁଁ 12 ମାସେ 13 ଯାତରା ଦେଖିବି। ଥାପନ ଥାପନ ଥାପନ, ଜଗନ୍ନାଥ ଧାମକୁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ଯିବି ରେ ଯିବି, 12 ମାସେ 13 ଯାତରା ଦେଖିବି, ମୁଁ 12 ମାସେ 13 ଯାତରା ଦେଖିବି। ମେଳାରେ ବୁଲିବି, ଅବଢ଼ା ଖାଇବି, ମେଳାରେ ବୁଲିବି, ଅବଢ଼ା ଖାଇବି, ମଲା ପରେ ଯାଇ ବୈକୁଣ୍ଠରେ ବସିବି, ରେ ଯାଇ ବୈକୁଣ୍ଠରେ ବସିବି। ଜଗନ୍ନାଥ ଧାମକୁ ଯିବି ରେ ଯିବି, ଜଗନ୍ନାଥ
ଧାମକୁ ମୁଁ ଯିବି ରେ 13 ଯାତ୍ରା ଦେଖିବି, 12 ମାସେ